ସମିବୃକ୍ଷ ପାହାଡ଼ ନିକଟରେ ମାଟିରେ ପୋତା ହୋଇଥିବା ଜଣେ ମୃତ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଦେବଳା ପଞ୍ଚାୟତ ସମିବୃକ୍ଷ ନିକଟ ପଡ଼ିଆଠାରେ ଘଟିଛି ଏହି ଘଟଣା। ହତ୍ୟା କରି ମାଟିରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଗ୍ରାମବାସୀ ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ ଏକ ଗାତ ଉପରେ ପତ୍ର ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ସନ୍ଦେହ ହେବାରୁ ପତ୍ରକୁ ଖୋଳି ମାଟିରେ ବ୍ୟକ୍ତିକୁ ପୋତା ଥିବାର ଦେଖିବାକୁ ପାଇଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ।
ବର୍ତ୍ତମାନ ତ ଆମେ ଜଷ୍ଟ ସକାଳେ ଆସିକି ଦେଖିଲୁ, ସେ ମାଟି ଖୋଳା ହେଲା, ଆଉ କ'ଣ ଏଠି ସବୁ ପୋତା ହେଇଛି ଅନୁମାନ କଲେ। ଗାଁ ଲୋକମାନେ ସନ୍ଦେହ କଲେ ଯେତେବେଳେ ମାଟିଟାକୁ ଖୋଳିଲେ, ମାଟି ଖୋଳିଲା ପରେ ଗୋଟେ ମୃତଦେହଟା ସେ ଭିତରେ ପୋତା ହେଇକି ଅଛି। ଆଉ ତାପରେ ପୋଲିସ ତଦନ୍ତ ଅନୁସାରେ ଜଣାପଡ଼ିଯିବ ଘଟଣାଟା କ'ଣ, ତାକୁ ମାରିକି ପୋତା ହେଇଛି କି ତାର ମର୍ଡ଼ର କରାହେଇଛି, କ'ଣ ସବୁ ଘଟଣା ଘଟିଯାଇଛି ପୋଲିସ ତଦନ୍ତ ପରେ ଜଣା। ନା, ପରିଚୟ କିଛି ମିଳିନି।
କ'ଣ ସନ୍ଦେହ କରାଯାଉଛି?
ସନ୍ଦେହ ବର୍ତ୍ତମାନ ତ ଏହା ଯେ ଏଇଟା ବାହାରିଆ ଲୋକ ବୋଧେ, ଏ ଲୋକାଲ ଏରିଆ ଲୋକ ନୁହନ୍ତି, ସେ ମାରିକି ବୋଧେ ପୋତି ଦେଇଥିବ।
ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ହାତ ଏକ ଟାଟୁରେ ଚିତ୍ତ ନାମ ବୋଲି ଲେଖାହୋଇଛି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଏଇ ତ ହୋ ହାଲା ହେଲା ପରେ ତାପରେ ଆମେ ଶୁଣିଲେ, ଶୁଣିଲା ପରେ ତାପରେ ଆମେ ଆସିଲେ ଦେଖିତେ ଯେଉଁ ଆସିଲେ, ତାପରେ ସେ ମାନେ ସେତେବେଳକୁ ତାଡ଼ି ସାରିଲେଣି। ତାଡ଼ିଲା ପରେ ଦେଖିଲେ ସେ ଲୋକଟା ମାନେ ସାଇଡ଼୍ କରିକି ତାକୁ ଶୁଆଇଛନ୍ତି, ଫ୍ଲାସ୍ ଲାଇଟ୍ ପିନ୍ଧିଛି, ତା ନାଁଟା ଲେଖା ହେଇଛି ଚିକୁ। ଆଉ ଦେଖିଲେ, ଦେଖିଲା ପରେ ସବୁ ଆସିଛନ୍ତି, ୱାଇସି ସେ ସବୁ କପ୍ତିପଦା ଥାନା ଗାଡ଼ି ସବୁ ଅଛନ୍ତି। ତାକୁ ଏଇଠି ଯାହା ଜଣାପଡ଼ୁଛୁ ଯେ ମାରିକିରି ଏଠି ତାଡ଼ିକିରି ପୋତିଛନ୍ତି ବୋଲି। ନା କିଛି ପରିଚୟ ଏଇନା ପର୍ଯ୍ୟନ୍ତ କିଛି ମିଳିନାହିଁ। ତ ଚାଲିଛି, ଖୋଳତାଡ଼ ଚାଲିଛି।
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।